ଚଳିତ ବର୍ଷ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। 35 ଡିଗ୍ରୀ ଉପରେ 6 ସହରର ତାପମାତ୍ରା ରହିଛି। ସେଭଳି ରାଉରକେଲାରେ 34.4 ଡିଗ୍ରୀ ଏବଂ ହୀରାକୁଦରେ 34.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। 24 ଘଣ୍ଟା ଯାଏ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଗତକାଲିଠୁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେଉଛି। ତେବେ 25ରୁ 2-3 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ବି ଜଣାପଡ଼ିଛି। ଏହି ସମୟରେ ଜଳବାୟୁ ଉଷ୍ମ ଆର୍ଦ୍ର ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଛରେଇ ପେଣ୍ଠ ଗାଁରେ ପିଇବା ପାଣି ସମସ୍ୟା। 10 ନମ୍ବର ୱାର୍ଡର 35ରୁ ଅଧିକ ପରିବାର ଏବେ ପାନୀୟ ଜଳ ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି। ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଥିବା ବେଳେ ପାନୀୟ ଜଳ ସମସ୍ୟା ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଗ୍ରାମବାସୀଙ୍କ ପାଇଁ ଦୁଇଟି ସରକାରୀ ନଳକୂପ ଥିଲେ ମଧ୍ୟ ତାହା ପାନୀୟ ଜଳ ସମସ୍ୟାକୁ ଦୂର କରିପାରୁନି। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିକଟରେ ଥିବା ଦୀର୍ଘ ଦିନ ହୋଇଗଲା ପାଇପ୍ ଲାଇନ୍ରେ ସମସ୍ୟା ଯୋଗୁଁ ଗାଁ ଲୋକେ ପାଣି ପାଇପାରୁନଥିବା ଅଭିଯୋଗ କରିଛନ୍ତି। ଅସହ୍ୟ ଗରମରେ ଲୋକେ ଆଉଟୁପାଉଟୁ ହେଉଥିବା ବେଳେ କୋଣାର୍କରେ ବି ପିଇବା ପାଣିର ସମସ୍ୟା ଦେଖିବାକୁ ମିଳିଛି। ତେବେ ଦୂରରୁ ଆସୁଥିବା ପର୍ଯ୍ୟଟକମାନେ ପାଣି ମୁନ୍ଦାଏ ପାଇଁ ବହୁ ଅସୁବିଧା ଭୋଗୁଛନ୍ତି। ଗୋଟିଏ ନଳକୂପ ପାଖରେ ଭିଡ଼ ଲଗାଇଥିବା ମଧ୍ୟ ଦେଖିବାକୁ ମିଳୁଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ପାଖରେ ଦୂରରୁ ବହୁ ପର୍ଯ୍ୟଟକ ଆସୁଛନ୍ତି। ଅନ୍ୟ ସମସ୍ୟା ଭିତରେ ପାଣି ସମସ୍ୟା ଯେମିତି ଉତ୍କଟ ହୋଇପଡ଼ିଛି। ସୂର୍ଯ୍ୟ ମନ୍ଦିର ପାଖରେ ପିଇବା ପାଣି ପାଇଁ କୌଣସି ସୁବିଧା ନଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପିଇବା ପାଣି ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ଦିନେ କି ଦୁଇ ଦିନ ନୁହେଁ, 8 ମାସ ହେଇଗଲା ପିଇବା ପାଣି ପାଇଁ ଅସୁବିଧା ଭୋଗୁଛନ୍ତି ବାଲେଶ୍ୱର ବାଣିଜ୍ୟ କେନ୍ଦ୍ର ଭୋଗରାଇ ବ୍ଲକ ଦେଉଳାହାଟର 1000ରୁ ଅଧିକ ବ୍ୟବସାୟୀ। ପାଣି ସମସ୍ୟା ନେଇ ସରପଞ୍ଚ ମନା କରିଦେବାରୁ ବିରୋଧ କରିଛନ୍ତି ବ୍ୟବସାୟୀମାନେ। ବସୁଧା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସହ ସଂଯୋଗ ଭୂତଳ ପାଇପ୍ ମରାମତି କରାଯାଇପାରିବ ନାହିଁ ବୋଲି ସରପଞ୍ଚ ରୋକଠୋକ ଶୁଣାଇ ଦେଇଛନ୍ତି, ଯାହାକୁ ବିରୋଧ କରିଛନ୍ତି ଦେଉଳାହାଟ ବ୍ୟବସାୟୀ ସଂଘ। 3 ଦିନ ମଧ୍ୟରେ ପାଣିର ସୁବିଧା କରାନଗଲେ ସମସ୍ତେ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି। ଏନେଇ ବିଡିଓ ଓ ତହସିଲଦାରଙ୍କୁ ବି ଅବଗତ କରାଇଛନ୍ତି। ଛେଳିଗଡ଼ ଜଳ ପ୍ରକଳ୍ପ ବିସ୍ଥାପିତ ସଂଗ୍ରାମ ସମିତିଙ୍କ ଦ୍ୱାରା 15 ଦଫା ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା। ଛେଳିଗଡ଼ ହାଟପଦାଠାରେ ଶହ ଶହ ଲୋକ ଜାତୀୟ ରାଜପଥ ଅବରୋଧ କରିଥିଲେ, ଯାହାଫଳରେ କିଛି ଯାନବାହନ ଚଳାଚଳରେ ଅସୁବିଧା ଦେଖାଦେଇଥିଲା। ବୁଡ଼ି ଅଞ୍ଚଳର ବିସ୍ଥାପିତ ପରିବାରକୁ ନ୍ୟାୟ ଦାବି କରାଯାଇଛି। ବିସ୍ଥାପିତଙ୍କ 15 ଦଫା ଦାବିରେ ଘର ନିର୍ମାଣ ପାଇଁ ଅର୍ଥ ବୃଦ୍ଧି, ପ୍ରତି ପରିବାରକୁ ଚାକିରି ଏସବୁ ଯୋଗାଇବାକୁ ଦାବି ହୋଇଛି। ଯେଉଁ ପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବାକୁ ନେଇ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ରାସ୍ତା ନାହିଁ ତ ଭୋଟ ନାହିଁ। ସୋର ଅନନ୍ତପୁର ପଞ୍ଚାୟତବାସୀ ଭୋଟ ବର୍ଜନ କରିବାର ଚେତାବନୀ ଦେଇଛନ୍ତି। ରାସ୍ତା ଅବସ୍ଥା ଶୋଚନୀୟ ଥିବାବେଳେ ବହୁବାର ଅଭିଯୋଗ କରିଥିଲେ ବି କୌଣସି ସମାଧାନ ହୋଇନଥିଲା, ଆଉ ଯାହାର ବିରୋଧ କରିଛନ୍ତି ଗାଁ ଲୋକ। ରାସ୍ତା ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ପ୍ରତିଦିନ ଲୋକମାନେ ଯିବା ଆସିବାରେ ବହୁ ଅସୁବିଧା ଭୋଗୁଛନ୍ତି। ପ୍ରତିଥର ନିର୍ବାଚନରେ ପ୍ରତିଶ୍ରୁତି ଦେଇ ନେତା ଚାଲିଯାଉଛନ୍ତି। ଏବେ ପୁଣି ପ୍ରଚାର ବେଳେ ମିଳୁଥିବା ପ୍ରତିଶ୍ରୁତିକୁ ବିରୋଧ କରିଛନ୍ତି ଗାଁ ଲୋକେ। ବୋରିଗୁମା ବ୍ଲକର ମା ଭଗବତୀ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ। ଜୟପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ଡକ୍ଟର ଇନ୍ଦିରା ନନ୍ଦ ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଥମ ଥର ଜଣେ ମହିଳା ପ୍ରାର୍ଥୀ ଜୟପୁର ନିର୍ବାଚନ ମଣ୍ଡଳୀରେ ରାଜନୀତି ମହଲରେ ପ୍ରତିଦ୍ୱନ୍ଦିତା ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ପୂର୍ବରୁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଳମ୍ବରେ ବିଜେଡି ଓ ଗତକାଲି ବିଜେପି ତାର ବିଧାୟକ ପ୍ରାର୍ଥୀ ଘୋଷଣା କରିଛନ୍ତି। ମହିଳା ପ୍ରାର୍ଥୀ ଏବେ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ବୋରିଗୁମାର ଭଗବତୀ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା କରି ବାଜା ଓ ନାଚ ଗୀତରେ ସହର ପରିକ୍ରମା କରିଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଝିଲି ପଞ୍ଚାୟତରେ ବିଜେପି କର୍ମୀ ସମ୍ମିଳନୀ ସାଙ୍ଗକୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ବିଭୂତି ପ୍ରଧାନ ଉପସ୍ଥିତ ଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ନେତୃତ୍ୱରେ ଝିଲି, ବାଲିକୁମା, ଦଶିପୁର, ରାଇବୋଲରୁ ଅନେକ ଲୋକ ବିଜେପିରେ ମିଶିଥିଲେ। ଏ କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସହ ଶତାଧିକ ଦଳୀୟ କର୍ମୀ ବି ଉପସ୍ଥିତ ଥିଲେ। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ନବାଗତ ଟଙ୍କଧର ସାହୁଙ୍କୁ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛି। ଟଙ୍କଧର ନବାଗତ ହୋଇଥିଲେ ମଧ୍ୟ ରାଜନୀତି ଗଣିତରେ ସେ ନିଜର ସମର୍ଥନ ବଢ଼ାଇବା ପାଇଁ ଲାଗିପଡ଼ିଛନ୍ତି। କଂଗ୍ରେସ ପ୍ରାର୍ଥୀ ଯୁବଗୋଷ୍ଠୀକୁ ଦଳ ପ୍ରତି ଆକର୍ଷିତ କରି ନିଜ ଶକ୍ତି ପ୍ରଦର୍ଶନ କରୁଛନ୍ତି।
ପାଇକମାଲଠାରେ ଏକ ବିଶାଳ ଯୁବ ସମାବେଶ କରି ଯୁବ ସଶକ୍ତ ଯୁବ ସମାଜ ଗଠନ କରିବା ସହ ନିଜ ଅଞ୍ଚଳର ବିକାଶ ପାଇଁ ଉଦ୍ବୋଧନ ଦେଇଥିଲେ। ଏହି ଯୁବ ସମାବେଶରେ ମଣ୍ଡଳୀର ଶତାଧିକ ଯୁବକ ବି ଯୋଗ ଦେଇଥିଲେ। ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଶାଳ ବାଇକ୍ ରାଲି ଏବଂ କର୍ମୀ ସମାବେଶ। ସମାବେଶରେ ବାଲେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇଥିଲେ। କର୍ମୀ ସମାବେଶ ଅବସରରେ ଉଭୟ ସାଂସଦ ଓ ବିଧାୟକ ଏକ ବିଶାଳ ରାଲିରେ ଚନ୍ଦନପଡ଼ିଆ ନିକଟରେ ପହଞ୍ଚିଥିଲେ। ବାଲେଶ୍ୱର ଏବଂ ଜଳେଶ୍ୱରରେ ଲଢ଼େଇ ଏକତରଫା ହେବ, ଲୋକେ ଡବଲ ଶଙ୍ଖରେ ଭୋଟ ଦେଇ ପୁଣି ଥରେ ବିଜେଡିକୁ ନିର୍ବାଚିତ କରାଇବାକୁ ଆହ୍ୱାନ ଦିଆଯାଇଥିଲା। ରାଜନୀତିରେ ରାଜ ପରିବାରର ବୋହୂ। ଢେଙ୍କାନାଳ ବିଧାନସଭା ଆସନ ପାଇଁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କାମାକ୍ଷା ସିଂଦେଓଙ୍କ ପୁତୁରା ବୋହୂ ସୁସ୍ମିତା ସିଂଦେଓ। କଂଗ୍ରେସ କର୍ମୀମାନେ ରାଜବାଟୀରେ ପହଞ୍ଚି ସୁସ୍ମିତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦୀପ ଜାଳିଲେ, ଶପଥ ନେଲେ। କର୍ମୀ ସମ୍ମିଳନୀକୁ ଏକ ନିଆରା ଢଙ୍ଗରେ ପାଳନ କରିଛି ବିଜେଡି। ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକଙ୍କ ଉପସ୍ଥିତିରେ ମାଧବାନନ୍ଦ ଜୀଉ ପୀଠରେ ଶହ ଶହ ବିଜେଡି କର୍ମୀ ହାତରେ ବିଜେଡି ପତାକା ଧରି ଦୀପ ଜାଳି ଶପଥ ନେଲେ। କଟକ ଜିଲ୍ଲା ନିଆଳି ବ୍ଲକ ମାଧବ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଏକ ନିଆରା ଢଙ୍ଗରେ ପାଳନ ହୋଇଛି। ଦିନରେ ପ୍ରଚଣ୍ଡ ଖରା ହେଉଥିବାରୁ ବିଜେଡି ରାତିରେ କର୍ମୀ ସମ୍ମିଳନୀ କରୁଛି। ଲାଞ୍ଜିଗଡ଼ ଥୁଆମୂଳ ରାମପୁରଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ 300ରୁ ଅଧିକ କର୍ମୀ ସାମିଲ ହୋଇଥିଲେ। ସମସ୍ତ କର୍ମୀମାନେ କଂଗ୍ରେସ ଓ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ରାୟଗଡ଼ା କଲ୍ୟାଣସିଂହପୁର ନିୟମଗିରି ପାଟସଲି ପଞ୍ଚାୟତରେ ଡଙ୍ଗରିଆଙ୍କ ମେଳି। ନିରୀହ ଆଦିବାସୀଙ୍କ ଉପରେ ଥିବା ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରାନଗଲେ ଭୋଟ ବର୍ଜନ ପାଇଁ ଚେତାବନୀ। ନିୟମଗିରି ଅଞ୍ଚଳର ପ୍ରାୟ 38 ଖଣ୍ଡ ଗାଁର ଲୋକମାନେ ଏହି ପ୍ରତିବାଦ ସଭାରେ ସାମିଲ ହୋଇ ସ୍ୱର ଉତ୍ତୋଳନ କରିଛନ୍ତି। ଜଳ, ଜଙ୍ଗଲ, ଜମି ପାଇଁ ଲଢ଼େଇ କରି ଆସୁଥିବା ଡଙ୍ଗରିଆମାନଙ୍କୁ ମାଓ ସମର୍ଥକ କହି ପୋଲିସ ଉଠାଇ ନେବା ସହିତ ମିଥ୍ୟା ମକଦ୍ଦମା ରୁଜୁ କରି ନିର୍ଯାତନା ଦେଉଛି। ଏହି ସମସ୍ତ ମିଥ୍ୟା ମାମଲାକୁ ପ୍ରତ୍ୟାହାର କରାନଗଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ପାଇଁ ନିୟମଗିରି ସୁରକ୍ଷା ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। କଟକ ପଟ୍ଟାପୋଲ ଅଞ୍ଚଳରୁ ନକଲି ଘିଅ ଜବତ ହୋଇଛି। ଏକ ଘରୋଇ କମ୍ପାନୀ ଏହି ଘିଅକୁ ପ୍ରସ୍ତୁତ କରୁଥିବା ଖବର ପାଇ ଚଢ଼ାଉ କରାଯାଇଥିଲା। ବହୁ ପରିମାଣର ନକଲି ଘିଅ ସହିତ ପୂଜା ସାମଗ୍ରୀ ଜବତ କରାଯାଇଥିଲା। ଦୀର୍ଘ 3 ବର୍ଷ ହୋଇଗଲା ଏହି ଅଞ୍ଚଳରେ ଅନେକ ନକଲି ଘିଅ ପ୍ରସ୍ତୁତ କରାଯାଉଥିଲା। ଏବେ ଏହି ସ୍ଥାନରେ ଚଢ଼ାଉ କରାଯିବା ସହ ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ସହର ଭିତରେ ଏତେ ଦିନ ଧରି ନକଲି କାରବାର ଚାଲିଥିବା ବେଳେ ପୋଲିସ ପାଖରେ ଖବର ନଥିବା ଘଟଣା ନେଇ ସାଧାରଣରେ ପ୍ରଶ୍ନ ଉଠିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଅବକାରୀ ବିଭାଗର ଚଢ଼ାଉ। ଅଚାନକ ଭାବେ ଚଢ଼ାଉ କରାଯାଇଥିବା ବେଳେ 100 ପେଟିରୁ ଅଧିକ ବେଆଇନ ଭାବେ ଗଚ୍ଛିତ ଦେଶୀ ମଦ ଜବତ କରାଯାଇଥିଲା। ମହାକାଳପଡ଼ା ଛକରୁ ତେରଗାଁ ଘାଟ ଯିବା ବାଟରେ ଏହି ମଦ ଦୋକାନ ରହିଥିଲା। ଏହା ପାଖରେ ଥିବା ଏକ ରୁମ୍ରୁ 100 ପେଟିରୁ ଅଧିକ ଦେଶୀ ମଦ ଗଚ୍ଛିତ ଥିବା ଦେଖିବାକୁ ମିଳିଥିଲା। ଅବକାରୀ ବିଭାଗ ଚଢ଼ାଉ କରି ସବୁ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି। ନିର୍ବାଚନୀ ପ୍ରଚାର ଜୋରଦାର ଚାଲିଥିବା ବେଳେ ବିଭିନ୍ନ ଛକ ସ୍ଥାନରେ ମଦ ବିକ୍ରି ହେଉଛି। ତେବେ ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ବେଗୁନିଆର ବିଭିନ୍ନ ସ୍ଥାନରେ ଅଚାନକ ଚଢ଼ାଉ କରି ବହୁ ଦେଶୀ ମଦ ଜବତ ହୋଇଛି। ବେଗୁନିଆ ପୋଷ୍ଟ ଅଫିସ ଛକରୁ ବିପୁଳ ପରିମାଣର ଦେଶୀ ମଦ ଜବତ ହୋଇଛି। ପ୍ରାୟ 770 ଲିଟର ଦେଶୀ ମଦ ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତି ନେଇ ଜଣକୁ ଗିରଫ କରାଯାଇଛି। କାଳବୈଶାଖୀ ପ୍ରଭାବରେ କୋକସରା ବ୍ଲକର ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ହୋଇଛି। ତୁହାକୁ ତୁହା ବର୍ଷା ହୋଇଥିବା ବେଳେ ବଜ୍ରାଘାତରେ 3 ଜଣ ଚେତାଶୂନ୍ୟ ହୋଇପଡ଼ିଥିଲେ। ସମସ୍ତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଚୈତ୍ର ପର୍ବ ଆରମ୍ଭ ହୋଇଛି। ମାଙ୍କର ଏହି ପର୍ବ 19 ତାରିଖଠାରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି 5 ଦିନ ମା ଶ୍ରଦ୍ଧାଳୁଙ୍କୁ ସୁନା ବେଶରେ ଦର୍ଶନ ଦେଉଛନ୍ତି। ମନ୍ଦିରକୁ ସୁନ୍ଦର ରଙ୍ଗ ବେରଙ୍ଗର ଆଲୋକ ସହ ତୋରଣରେ ମଧ୍ୟ ସଜାଯାଇଛି। ତେବେ ବିଭିନ୍ନ ମନ୍ତ୍ରଧ୍ୱନିରେ ଏ ପରିବେଶ ପ୍ରକମ୍ପିତ ହେଉଛି। ମାଙ୍କର ଏ ସୁନା ବେଶକୁ ଦେଖିବା ସହ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ବି ଲାଗୁଛି।